ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତୁମର ସେକେଣ୍ଡ ସେମିଷ୍ଟାରର ହେଲା ଯେଉଁ ତୁମର ୟୁନିଟ୍ 2 ଅଛି, that is magnetic field ହେଲା। କ'ଣ ପିଲେ? ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା, ତା ବିଷୟରେ ବୁଝିବା, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଲା। ତ ତାପରେ ଦେଖିବା ତାର ମ୍ୟାଗ୍ନେଟିକ୍ ଫୋର୍ସ କ'ଣ, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଆମର କ୍ଲାସେସ୍ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ହେଲା, ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି। ତୁମେ ଘରେ ବସି ଫୁଲ୍ କ୍ଲାସ୍ର ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍ ସବୁ ଜିନିଷ ତୁମେ ପାଇଯିବ ହେଲା। ତ ଅପ୍ ଟୁ ଫାର୍ଷ୍ଟ ଇୟରରୁ ନେଇକି ଫାଇନାଲ୍ ଇୟର ଯାଏଁ ସବୁ କ୍ଲାସେସ୍ ତୁମେ ଆମ ଚ୍ୟାନେଲରେ ପାଇଯିବ। ତୁମକୁ ଟ୍ୟୁସନ୍ ପାଇଁ ଏକ୍ସଟ୍ରା ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତ ଚାଲ ପ୍ଲେ ଷ୍ଟୁଡେଣ୍ଟକୁ କ୍ଲାସ୍ କରିବା, ସରି, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ କେମିତି ପ୍ରୋସିଜିଅରରେ ତୁମ କ୍ଲାସ୍ ଜଏନ୍ କରିବ, ମୁଁ ତାକୁ ଆଗକୁ କହିବି ହେଲା। ତ ଦେଖ, ଫାର୍ଷ୍ଟ କ'ଣ ରହିଲା ପିଲେ? Magnetic field. ତ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ପିଲେ? ଦେଖ ହେଲା, ସିମ୍ପଲ୍ କଥା ହେଲା। ଭାବିନେ ତୁମେ ଗୋଟେ ମ୍ୟାଗ୍ନେଟକୁ ରଖିଲ, କ'ଣ ପିଲେ? ଗୋଟେ ମ୍ୟାଗ୍ନେଟକୁ ଗୋଟେ ଜାଗାରେ ରଖିଲ, ତ ଯେତିକି ଏରିଆ ଭିତରେ ତା ଏକ୍ସପିରିଏନ୍ସଟା ଫିଲ୍ ହେଲା, ଯେତିକି ଏରିଆ ଭିତରେ କ'ଣ ହେଲା, ତାର ଆଟ୍ରାକ୍ସନଟା ଫିଲ୍ ହେଲା। ଯେମିତି କ'ଣ ଅଛି, ଏଇଠି ତୁମେ ଗୋଟେ ମ୍ୟାଗ୍ନେଟକୁ ରଖିଛ, ତ ଗୋଟେ ଲୁହା କଣ୍ଟାକୁ ଯଦି ଏଇଠି ରଖୁଛ ତ ସେ ଆଟ୍ରାକ୍ସନ୍ ହେବ। ଏଇଠି ରଖିଲେ ଟିକେ କମ୍ ଆଟ୍ରାକ୍ସନ୍ ହେଲା, ଆଉ ଟିକେ ପାଖକୁ ନେଲ ଟିକେ ଅଧିକା ଆଟ୍ରାକ୍ସନ୍ ହେଲା। ତ ଯେତିକି ଦୂର ଯାଏ ତାର ଆଟ୍ରାକ୍ସନଟା ଫିଲ୍ ହେବ, ବୁଝିପାରିଲ ପିଲେ? ତାକୁ ହିଁ କହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। ଯଦି ମୁଁ ପୁରା ଭାବିନେ ଗୋଟେ କ'ଣ କହିବି, ଏଇଠି ମ୍ୟାଗ୍ନେଟଟା ରଖିଛି ଆଉ ଲୁହା କଣ୍ଟାକୁ ବହୁତ ଦୂରକୁ ନେଇଯାଇଛି ହେଲା, ତାହେଲେ ଆଟ୍ରାକ୍ସନ୍ ହେବନି ହେଲା। ତାହେଲେ କାହିଁକି ସେ ଆମେ କ'ଣ କରୁଛୁ, ତାର ମ୍ୟାଗ୍ନେଟିକ୍ ଫିଲ୍ଡରୁ ବାହାରକୁ ପଳେଇଲୁ। ତ ମ୍ୟାଗ୍ନେଟିକ୍ ଫିଲ୍ଡ ମତଲବ ଯେତିକି ଏରିଆ ଭିତରେ ତାର ଫୋର୍ସଟା ଫିଲ୍ ହେବ ହେଲା, ଯେତିକି ଏରିଆ ଭିତରେ ତାର ଫୋର୍ସଟା ଫିଲ୍ ହେବ, ତାକୁ ହିଁ କହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ, ବୁଝିପାରିଲ ପିଲେ? ତ ଦେଖ କ'ଣ କହିଛି, magnetic field is a region ହେଲା, ରିଜନ୍ ଅର୍ ଏରିଆ କହିପାରିବ, ରିଜନ୍ ଅର୍ ଏରିଆ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ is କ'ଣ ପିଲେ ତୁମର? Region or area around a magnetic material or a moving electric charge ହେଲା, or moving electric charge within which the force of the magnetism act ହେଲା, ଯୋଉଠି ତମ ଫୋର୍ସ, ମ୍ୟାଗ୍ନେଟର ଫୋର୍ସଟା ଫିଲ୍ କରିପାରିବ ହେଲା। ତ କ'ଣ କହିଲା? The magnetic field is a region or area. Magnetic field କ'ଣ? ଗୋଟେ ରିଜନ୍ କିମ୍ବା ଗୋଟେ ଏରିଆ ହେଲା ଅଫ୍ ଏ ମ୍ୟାଗ୍ନେଟିକ୍ ମେଟେରିଆଲ ହେଲା। ଯଦି ଗୋଟେ ତମେ ଏଇଠି ମ୍ୟାଗ୍ନେଟ୍ ରଖିଛ କିମ୍ବା ମୁଭିଂ ଚାର୍ଜ ହେଲା, ଯଦି ତମେ କ'ଣ କରୁଛ ବୋଲେ ଗୋଟେ ୱାୟାରରେ ଯଦି କରେଣ୍ଟ ଫ୍ଲୋ ହେଉଛି, ତାହେଲେ ତା ଚାରିପଟେ ମଧ୍ୟ, ତା ପାଖାପାଖି ମଧ୍ୟ ଏରିଆରେ କ'ଣ ହେଇଥିବ? ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଇଯାଇଥିବ ହେଲା। ଗୋଟେ ଯଦି ୱାୟାରରେ କ'ଣ ହେଉଛି, କରେଣ୍ଟ ଫ୍ଲୋ ହେଉଛି, ଗୋଟେ ୱାୟାରରେ କ'ଣ ହେଉଛି ବୋଲେ ଯଦି କରେଣ୍ଟ ଫ୍ଲୋ ହେଉଛି, ତାହେଲେ କ'ଣ ତା ପାଖାପାଖି ଏରିଆରେ କ'ଣ କ୍ରିଏଟ୍ ହେଇଥିବ? ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଇଯାଇଥିବ ହେଲା। ତ ସେଇଟା ସେ କହିଛି। ତ ମ୍ୟାଗ୍ନେଟିକ୍ ଫିଲ୍ଡ ଆକ୍ଚୁଆଲି କ'ଣ? ଗୋଟେ ଏରିଆ ଅର୍ ରିଜନ୍ ହେଲା around a magnet, around a magnetic material or moving electric charge within which its magnetic force କିମ୍ବା force of magnetism is feel, ଯୋଉଠି ତୁମେ ତାର magnetic field force ଟାକୁ ଫିଲ୍ କରିପାରିବ ହେଲା। ତାକୁ ଆମେ କୋଉଥିରେ ଡିନୋଟ୍ କରୁଛୁ? ବି ରେ ଡିନୋଟ୍ କରୁଛୁ ହେଲା। ଆଉ ତାର ୟୁନିଟ୍ କ'ଣ ରହିଲା ପୁଣି? ଟେସ୍ଲା। ତାର ଏସ୍ଆଇ ୟୁନିଟ୍ କ'ଣ ରହିଲା? ଟେସ୍ଲା ରହିଲା, ବୁଝିପାରିଲ? ତ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ଲିୟର ହେଇଗଲା ହେଲା। ତ ଦେଖ ପିଲେ, ଏଇଟା ଧର ଗୋଟେ ମ୍ୟାଗ୍ନେଟ୍ ରହିଲା, ଏଇଟା ଗୋଟେ ବାର ମ୍ୟାଗ୍ନେଟ୍, ନର୍ଥ ପୋଲ, ଇଏ ରହିଲା ସାଉଥ ପୋଲ। ଏଗୁଡ଼ା ସବୁ କ'ଣ ତମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ ଯେତିକି ଯେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଅଛି ହେଲା, ତ ତାକୁ ଆମେ ତାର କ'ଣ କହିବା? ମ୍ୟାଗ୍ନେଟିକ୍ ଫିଲ୍ଡ କିମ୍ବା ମ୍ୟାଗ୍ନେଟିକ୍ ରିଜନ୍ ବୋଲି କହିପାରିବା, ବୁଝିପାରିଲ ପିଲେ? ମ୍ୟାଗ୍ନେଟିକ୍ ଫିଲ୍ଡ କିମ୍ବା ମ୍ୟାଗ୍ନେଟିକ୍ ରିଜନ୍ ହେଲା। ଇଏ ସଦାବେଳେ କ'ଣ ନର୍ଥରୁ ସାଉଥ ପୋଲକୁ ଯାଏ ହେଲା। ତ direction of lines of force କ'ଣ? ନର୍ଥ ପୋଲରୁ ସାଉଥ ପୋଲ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ, ମ୍ୟାଗ୍ନେଟିକ୍ ଫୋର୍ସ ଆମେ କ୍ରିଏଟ୍ କେମିତି କରିବା। କ'ଣ କରିବା? ମ୍ୟାଗ୍ନେଟିକ୍ ଫୋର୍ସ ଆମେ କ୍ରିଏଟ୍ କେମିତି କରିବା ଦେଖ ପିଲେ ହେଲା। When a steady current is passed through the circuit ହେଲା, shown in the figure। ତ ଏଇ ଫିଗରଟା ଦେଖ ହେଲା, ଏଠି ଗୋଟେ ରେଜିଷ୍ଟର ଲାଗିଛି ହେଲା, ଏଠି ଗୋଟେ ବ୍ୟାଟେରୀ ଲାଗିଛି, ଏଠି ଗୋଟେ ସୁଇଚ୍ ଲାଗିଛି କିମ୍ବା କି ଲାଗିଛି ହେଲା। ତ ଯେତେବେଳେ ସୁଇଚ୍ ଅନ୍ କରିବା ତାହେଲେ କ'ଣ ହବ? ଏଠି EMF develop ହବ ହେଲା, ଆଉ ଏଠି କରେଣ୍ଟ ପାସ୍ ହବ। କ'ଣ ହବ ବୋଲେ? କରେଣ୍ଟ ପାସ୍ ହବ ହେଲା। ଚାଲ, when a steady current is passed through a circuit, ଯଦି କ'ଣ ଷ୍ଟଡି କରେଣ୍ଟକୁ କ'ଣ କଲ ତମେ ସର୍କିଟରେ ପାସ୍ କଲ ହେଲା, କ'ଣ ହଉଛି ଦେଖ, which contains a battery having EMF। ତ ଏଠି ଗୋଟେ କ'ଣ ଲାଗିଛି? ବ୍ୟାଟେରୀ ଲାଗିଛି, ଭାବିନ କିଛି ବି ଗୋଟେ 9 ଭୋଲ୍ଟର ବ୍ୟାଟେରୀ ଲାଗିଛି ହେଲା। ତ ବ୍ୟାଟେରୀ କ'ଣ ଥିବ? EMF ଥିବ, ଆଉ ରେଜିଷ୍ଟର୍ସ R ଲାଗିଛି, ଗୋଟେ ରେଜିଷ୍ଟାନ୍ସ ଲାଗିଛି R ଲାଗିଛି, ଆଉ ଗୋଟେ କି, ଗୋଟେ ସୁଇଚ୍ ଲାଗିଛି, କେ ବୋଲି ଗୋଟେ ସୁଇଚ୍ ଲାଗିଛି, ଠିକ୍ ଅଛି। Then the current I produce electric କ'ଣ produce a field which exert a force on the moving test charge ହେଲା। ତ କ'ଣ ହବ ଦେଖ ହେଲା, ଯେତେବେଳେ ତମ ସୁଇଚକୁ ଅନ୍ କରିବ ତ କ'ଣ ଇଲେକ୍ଟ୍ରନ୍ ଫ୍ଲୋ କରିବ। ଯେତେବେଳେ ସୁଇଚକୁ ଅନ୍ କରିବ କ'ଣ କରିବ? ତମର କରେଣ୍ଟ ଫ୍ଲୋ ହବ। କରେଣ୍ଟ ଫ୍ଲୋ ହବ ମତଲବ ଇଲେକ୍ଟ୍ରନ୍ ଫ୍ଲୋ ହବ, ଠିକ୍ ଅଛି ହେଲା। ଏବେ the force which arise due to the motion of the charge ହେଲା, କ'ଣ କହୁଛି? The force, ଏଠି କ'ଣ ଗୋଟେ ଫୋର୍ସ କ୍ରିଏଟ୍ ହେଉଛି, କ'ଣ ପାଇଁ? Due to the motion of the charge ହେଲା, due to the motion of the charge, due to the motion of the charge in the presence of steady current is called magnetic field ହେଲା। ତ ସିମ୍ପଲ ଡେଫିନେସନ କ'ଣ କହିଲା? The force ହେଲା which arises, the force ଯୋଉଠି କ୍ରିଏଟ୍ ହେଉଛି, the force created କ'ଣ ପାଇଁ କ୍ରିଏଟ୍ ହେଉଛି? Due to the motion of the charge, charge ର ମୋସନ ପାଇଁ ହେଲା। ଚାର୍ଜ ଯେତେବେଳେ କ'ଣ ଗତି କରୁଛି, ତ ଚାର୍ଜର ମୋସନ ପାଇଁ ଯୋଉ ଫୋର୍ସ କ୍ରିଏଟ୍ ହେଉଛି ହେଲା, ଇନ୍ the presence of ହେଲା କ'ଣ motion of the charge in the presence of steady current ହେଲା, is called magnetic field. ତାକୁ ତମେ ମ୍ୟାଗ୍ନେଟିକ୍ ଫିଲ୍ଡ କହୁଛ। ତ କ'ଣ କହିଲା? Simple, the force which arises due to the motion of the charge in the presence of steady current is called magnetic field ହେଲା।
If a charge plus Q ହେଲା, ତ ଚାର୍ଜ କୁ ଆମେ ପ୍ଲସ୍ Q ନଉଛୁ, ଟେଷ୍ଟ Q, test charge ହେଲା, moving with a velocity V ହେଲା, ତ ସେ କେତେ ଭେଲୋସିଟିରେ ମୁଭ୍ କରୁଛି? ତ ଗୋଟେ ଅବଜେକ୍ଟ ମୁଭ୍ କରୁଛି ମିନ୍ସ ଅବଭିୟସଲି ତାର କିଛି ନା କିଛି ସର୍ଟନ୍ ଭେଲୋସିଟି ଥିବ ହେଲା। ତ moving with a velocity V in a uniform magnetic field ହେଲା, କୋଉଠି ମୁଭ୍ କରୁଛି? ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ହେଲା, such that V makes an angle theta with B vector ହେଲା। ତ V କେତେ କରୁଛି? ଆଙ୍ଗଲ କ୍ରିଏଟ୍ କରୁଛି ହେଲା, କେତେ ଥିଟା ଆଙ୍ଗଲ କ୍ରିଏଟ୍ କରୁଛି କାହା ସହିତ? ତମର ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ହେଲା। The charge plus Q experience a ହେଲା sidewise force because the କ'ଣ ହେଲା interaction between the electric field and the magnetic field produced due to the moving of the charge ହେଲା। ତ ଦେଖ କ'ଣ କହିଲା, the charge plus Q will experience a sidewise force। ସେ କ'ଣ କରିବ? ଗୋଟେ ସାଇଡ୍ ୱାଇଜ୍, ସାଇଡ୍ ରୁ ଫୋର୍ସ କ୍ରିଏଟ୍ ହବ ହେଲା, ସାଇଡ୍ ୱାଇଜ୍ ଫୋର୍ସ। ଏଠି ଯେମିତି ବି ଦେଖ ତମର ବାର ମ୍ୟାଗ୍ନେଟ୍ରେ ବି ତମର ମ୍ୟାଗ୍ନେଟିଜମ ସବୁଠୁ ଅଧିକା କୋଉ ଥାଏ? ପୋଲ୍ ଏରିଆରେ। କୋଉଠି? ତମର ନର୍ଥ ପୋଲ୍ ଆଉ ପୋଲ୍ ଏରିଆରେ ହେଲା। ତ ସାଇଡ୍ ୱାଇଜ୍ ଫୋର୍ସ, ତ ସେଇଆ ସେ କହିଛି the charge plus Q will experience a sidewise force ହେଲା F vector because the interaction between ହେଲା magnetic field B vector and magnetic field produced due to the moving charge Q ଠିକ ଅଛି। If ହେଲା କ'ଣ ହେଲା, it is କ'ଣ ହେଲା, it is found experimentally that magnitude of force F acting on a charge is directly proportional to the magnitude of the charge ହେଲା। ତ କ'ଣ କହିଛି ପିଲେ ଦେଖ, ଫୋର୍ସ କେତେ କ୍ରିଏଟ୍ ହବ? ତ କ'ଣ କହିଛି? Force is directly proportional to Q, ମତଲବ ଯେତେ ମୁଭିଂ ଚାର୍ଜ ହବ, ଯେତେ ମୁଭିଂ ଚାର୍ଜ ଯେତେ ମୁଭ୍ କରିବେ ସେତିକି ଫୋର୍ସ କ୍ରିଏଟ୍ ହବ ହେଲା। ତ it is found that experimental that the magnitude of the force ହେଲା acting on a charge ହେଲା, the magnitude of the force acting on a charge is directly proportional to the magnitude of the କ'ଣ କହୁଛି directly proportional to the magnitude of the charge ହେଲା। ତ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ ସହିତ ସମାନ ହେବ ଫୋର୍ସଟା, ଯେତେ ଅଧିକା ଚାର୍ଜ ହେବ ସେତେ ଅଧିକା ଫୋର୍ସ ହେବ ହେଲା। ସିମ୍ପଲ କଥା, ଯଦି ଗୋଟେ ସର୍କିଟରେ ବହୁତ ଅଧିକା ଚାର୍ଜ ଫ୍ଲୋ ହେଉଛି ମତଲବ ଅଧିକା କରେଣ୍ଟ ଫ୍ଲୋ ହେଉଛି ହେଲା, ଯଦି ଅଧିକା କରେଣ୍ଟ ଫ୍ଲୋ ହେଉଛି ତ ଅଧିକା ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ କ୍ରିଏଟ୍ ହେବ, ଠିକ୍ ଅଛି ବୋଲେ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ ହେଲା, ସେକେଣ୍ଡ ପଏଣ୍ଟ କ'ଣ କହିଛି ହେଲା, the magnitude of component of the velocity ହେଲା, the magnitude of component of velocity ହେଲା acting perpendicular to the applied magnetic field ହେଲା। ତ କ'ଣ କହିଲା ପିଲେ, the magnitude of component of velocity ହେଲା, ତ velocity ଟା କ'ଣ perpendicular to the magnetic field ହେଲା। ତ force is directly proportional to କ'ଣ V into sin theta, କେତେ ରହିଲା V into sin theta ହେଲା। Next, the magnitude of strength of the applied magnetic field ହେଲା, ତ strength of the applied magnetic field E ହେଲା, ତାହେଲେ F is directly proportional to B, କେତେ ରହିଲା F is directly proportional to B, ଠିକ ଅଛି ହେଲା। ଏବେ କମ୍ବାଇନିଂ ଇକ୍ୱେସନ 1 2 3 ତିନିଟାକୁ କମ୍ବାଇନ୍ କର, କ'ଣ କରୁଛି ପିଲେ ତିନିଟାକୁ କମ୍ବାଇନ୍ କର ହେଲା। ତ V is directly proportional to Q V B sin theta, ଠିକ ଅଛି ହେଲା। ତ F କ'ଣ ହେଲା ପିଲେ is directly proportional to Q ହେଲା, କେତେ ତାପରେ ରହିଲା କେତେ V sin theta, ତାପରେ ରହିଲା କେତେ B ହେଲା। ତାହେଲେ କମ୍ବାଇନ୍ ତ ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ସିମ୍ବଲ ହଟିଗଲା, ତ K into Q V vector B vector ଆଉ ରହିଲା କେତେ ପିଲେ sin theta ହେଲା। Where K is the constant called, K ହେଉଛି ତମର କ'ଣ ଜାଣିଛ proportionality constant, ଆଉ ତ ଯାର ଭ୍ୟାଲୁ ହେଉଛି 1 ହେଲା। ତାହେଲେ K ର ଭ୍ୟାଲୁ କେତେ ରହିଲା 1 ହେଲା। ତ F ର mod is equal to ହେଲା, ତ କ'ଣ ରହିଲା force of magnetic field F is equal to Q V B sin theta, ଠିକ ଅଛି। ଏବେ ତାକୁ ଲେଖିବା ଭେକ୍ଟର ଫର୍ମରେ ଲେଖିବା ହେଲା, ତ Q କୁ Q ରହିଲା, V ଆଉ B ରେ କ'ଣ ଆସିବ କ୍ରସ୍ ପ୍ରଡକ୍ଟ ଆସିଯିବ, ତାହେଲେ କ'ଣ sin theta ହଟିଯିବ, that is your cross product ହେଲା। ତ ଫୋର୍ସ F ହେଲା in the equation 4 is also known as magnetic Lorentz force, ତାକୁ ଆମେ କ'ଣ କହୁଛୁ ପିଲା Lorentz force, that is your Lorentz force ହେଲା। ତ I hope student magnetic field ବିଷୟରେ ବୁଝିପାରୁଥିବ। ତ ବହୁତ ହି ସିମ୍ପଲ ଲଜିକ୍ ଅଛି ହେଲା। ତ ଆରାମସେ ତମେ ଡିଟେଲ୍ସରେ ବୁଝିପାରୁଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ 300 ରୁପିଜ୍ ନିଆହେଉଛି, ବୁଝିପାରିଲ? ତ ଇଚ୍ ପେପରକୁ 300, ତମ ଦୁଇଟା କୋର୍ ରହିଲା, କୋର୍ 3 କୋର୍ 4, ତ 600 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯଦି ଜି ପେପର ତମର ଫିଜିକ୍ସ ସରି କେମିଷ୍ଟ୍ରି କି ମ୍ୟାଥ୍ସ ଅଛି ତ ସେଇ ପେପର ମଧ୍ୟ ତମେ ପାଇଯିବ ହେଲା। ତ thank you for watching student.